ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟରେ ଥିବା ଡମ୍ପିଂ ୟାର୍ଡରେ ବାଘ ଆତଙ୍କ। ଏକ କଲରାପତରିଆ ବାଘକୁ ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀମାନେ ଦେଖିଥିଲେ। ଏ ସମ୍ପର୍କରେ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବନ ବିଭାଗ ପ୍ଲାଷ୍ଟିକ ଜାଲ ଆଣି ବାଘକୁ ଧରିବାର ପ୍ରୟାସ ଜାରି ରଖିଛି। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଏକେ ସିଂ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ବାଘର ଗତିବିଧି ଉପରେ କେମିତି ନଜର ରଖାଯାଇଥାଇପାରେ ଏବଂ କେମିତି ବାଘକୁ କାବୁ କରାଯିବ, ପ୍ରୟାସଟି କେମିତି ହେବା ଦରକାର?
ପ୍ରଥମ ଜିନିଷ ହେଉଛି, ଯଦି କିଏ ଦେଖିଛନ୍ତି ଆମେ ସେଇଟା ତ ଫାଷ୍ଟ ଇନଫର୍ମେସନ ଡେଫିନେଟଲି। ତାଙ୍କୁ ଆଉ ଟିକେ ପଚାରନ୍ତୁ ଯେ ସେ ଫଟା ଫଟା ଦାଗ ଦେଖିଥିଲେ କି ଠୋପା ଠୋପା ଦାଗ ଦେଖିଥିଲେ କି ପ୍ଲେନ୍ ଦେଖିଥିଲେ, କଣ ଦେଖିଥିଲେ, ତାଙ୍କୁ ଆଉ ଟିକେ ପଚାରନ୍ତୁ। ସେଇଟା ହେଲା ଏକ। ଦୁଇରେ ଯୋଉଠି ଦେଖିଥିଲେ ସେ ପାଖରେ ଯାଇକି ଫୁଟପ୍ରିଣ୍ଟ ଯଦି କିଛି ମିଳୁଛି ଟାଇଗର ପଗମାର୍କ ବିଷୟରେ, ତାହେଲେ ସେଇଟା ଟିକେ ଦେଖନ୍ତୁ। ଦୁଇ। ଆଉ ବାକି ତିନିରେ ମୁଁ ତ ଶୁଣୁଥିଲି କଣ କୁକୁର ଆଣିକି ରଖିଛନ୍ତି। କୁକୁର ଆଣିଲେ କୁକୁର ତ ନିଜେ ଶୁଙ୍ଘି ପାରିବ, ଜାଣିପାରିବ, ସେ ଆଗ ତାକୁ ଆଭଏଡ କରିବ, ସେ ଲାଙ୍ଗୁଡ ଜାକିକିରି କୁ ହେଇକି ପଳେଇ ଆସିବ କି କଣ କରିବ।
କିନ୍ତୁ ଫୁଟପ୍ରିଣ୍ଟ ମିଳିଥିବା କଥା କୁହାଯାଉଛି, ସେ ଆଧାରରେ ହୁଏତ ଅର୍ଥାତ୍ ଛାନଭିନ ବା ଗତିବିଧି କରାଯାଉଥାଇପାରେ।
ହଁ, ତାକୁ ହଁ, ସିଏ ତ ସେଠି ରହିନଥିବ, ସେ ବୁଲି ଯାଇଥିବ ଯଦି ଆକ୍ଚୁଆଲି ଦେଖିଥାନ୍ତି। ଆଉ ତାକୁ ଯଦି ସେମାନେ କନଫର୍ମ ହେଲେ ଯେ ହଁ ଅଛି ବୋଲି, ତାହେଲେ ତାକୁ ବେଟର ହବ ତାକୁ ଜନ୍ତା ଦେହରେ ଗୋଟେ ବେଟ୍, ମାନେ ପ୍ରଲୋଭନ କିଛି ଗୋଟେ ଦେଇକିରି, ମାନେ କୁକୁରଟେ କି ଛେଳି ଛୁଆଟେ।
ଯୋଉ ଏରିଆରେ ଦେଖାଯାଇଥିବା କଥା କୁହାଯାଉଛି, ସେଇ ଏରିଆ ପାଖାପାଖି ହୁଏତ ଥାଇପାରେ। ଯଦି ଇନଫର୍ମେସନ ଠିକ ଥାଇପାରେ, ତାହେଲେ କୋଉଠି ନା କୋଉଠି ସେ ଏରିଆରେ ବାଘ ଥାଇପାରେ।
ହଁ, ସେ ଲୁଚିକି ଦିନ ବେଳା ଲୁଚିକି ରହିଯିବ କୋଉଠି ଗୋଟେ। ତାପରେ ଯଦି ବଡ ଗଛ ଥିବ, ଗଛ ଉପରକୁ ବି ଚଢି ଯାଇପାରେ ଲେପର୍ଡ।
ଏ ବାଘ ଆସିଲା କୋଉଠୁ? ରାଜଧାନୀ ଉପକଣ୍ଠ ଜାଗାରେ, ରାଜଧାନୀ ଜାଗାରେ, ସହର ଭିତରେ କେମିତି ପଶିଲା, କୋଉଠୁ ଆସିଥାଇପାରେ?
ନାଇଁ, ଆମର ଦେଖ, ଚନ୍ଦକାରେ ତ ସବୁବେଳେ ଥିଲେ ଆଗରୁ ବାଘ। ଏଇଟା କଲରାପତ୍ରିଆ ହେଇଥିବ, ମହାବଳ ତ ନୁହଁ, କଲରାପତ୍ରିଆ। ଆଉ ଚନ୍ଦକାରେ ଥିଲେ। ତାପରେ ଖୋର୍ଦ୍ଧା, ଭୁବନେଶ୍ୱର ଭିତରେ ବି ଆମର ଜାନୁଆରୀ ଏଇ 2024 ମସିହାର ଜାନୁଆରୀରେ ଉତ୍କଳ ହସ୍ପିଟାଲ ପାଖରେ ଦେଖା ହେଇଥିଲା ଚାଲୁଥିବା। ତାପରେ ଏୟାରପୋର୍ଟ ଅଞ୍ଚଳରୁ 2019, 2019 ମସିହା ଫେବୃଆରୀରେ ଗୋଟେ ଧରା ହେଇଥିଲା। ତାକୁ ଦେଖି ତାପରେ 48 ଆୱାର୍ସ ସେମାନେ ଲାଗିଲା ତାଙ୍କୁ ପ୍ରିପାରେସନ କରିକି ଧରିବା ପାଇଁ, ଧରା ହେଇଥିଲା ସେ। ତାପରେ ଖୋର୍ଦ୍ଧା ଅଞ୍ଚଳରୁ ବିଭିନ୍ନ ସମୟରେ ମିଳୁଛି। 2023ରେ, 2024ରେ ବି ସେପ୍ଟେମ୍ବରରେ ବି ମିଳିଥିଲା ଖୋର୍ଦ୍ଧା ନାଚୁଣୀ ପାଖରେ। ତେଣୁ ଏଇ ଲେଓପାର୍ଡ ସବୁଆଡେ ଯାଇପାରିବ। ତାପରେ ତାର ଖାଦ୍ୟ ଭେରାଇଟି ବି ଅଛି।
ବିଲକୁଲ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, କିନ୍ତୁ ଦେଖିବାର କଥା କେମିତି ବନ ବିଭାଗ କାବୁ କରୁଛି ବାଘକୁ, କେମିତି ଠାବ କରୁଛି ଏବଂ ଯେଉଁ ଉଦ୍ୟମ ବର୍ତ୍ତମାନ ସମୟରେ ପ୍ରୟାସ ହେଉଛି କେମିତି କଲରାପତରା ବାଘକୁ ଧରାଯିବ, ସେ ଉଦ୍ୟମ କେମିତି ସଫଳ ହେଉଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା କେ ସିଂ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।